ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। କଥାକୁ ଏତେ ନ ଲମ୍ବେଇ ଚାଲନ୍ତୁ ଦେଖିବା ସୁନିତା କ'ଣ କରୁଛି। ମୋ ଶ୍ୱଶୁର ଘରୁ ସବୁ ପ୍ରକାର ଭାର ଆସିଛି। ଚାଲନ୍ତୁ ଦେଖିବା ମହାରାଣୀ ସବୁ କ'ଣ କରୁଛନ୍ତି। ଏ ଦେଖନ୍ତୁ ସବୁ କେମିତି ମେଲେଇକି ବସିଛି ସବୁ। କ'ଣ କରୁଛି କି ଆଉ?
କଣ କରିବି, କୋଉଟା କେଉଁ ବାହାର କରିବି ଜାଣିପାରୁନି। ମମି ତାଙ୍କର ପଳେଇଛନ୍ତି, ମମି ଆସିଲେ ସିନା ଏଇଟା ଖୋଲିବେ। କିନ୍ତୁ କଣ କରିବି, ଏଇ ଯୋଉ ମିଠା ଜିନିଷ ଗୁଡା ସବୁ ଯୋଉ ଅଛି, ଆଗେ ନେଇକି ଫ୍ରିଜରେ ରଖିଦେବି ଭାବୁଛି। କଣ କହୁଛ?
ହଁ, ରଖୁନ।
ଫ୍ରିଜରେ ରଖିଦଉଛି, ଫଳ ଗୁଡା ସବୁ ମମି ଆସିଲେ ତାଙ୍କର ବାହାର କରିବେ।
ମୋର କ'ଣ ଅଛି? ମୋର ଗେମ୍ଫିବାର ଅଛି, ତମେ ତମର ସଜାଡ଼ ଆଉ।
ତମେ ଖାଇବ, ତମ ପାଇଁ ରସକିଟି ଅଛି, ରସକିଟି ଖାଇବ ଆଉ ସୁନୁ ପାମ୍ପଡ଼ି ଖାଇବ, ହେଲା?
ଆଉ ମୁଁ ସେ ସୁନପାମ୍ପୁଡ଼ି ଖାଇଦେବି।
ହଉ, ଆମ ସବସ୍କ୍ରାଇବର ମାନଙ୍କୁ କିଛି ଦବନି?
ହଁ, ଦବାନି ନା।
ଦବ ତାହେଲେ?
ଆଉ।
ହଉ, ଦବ ଆଉ। ଏଇଠି ମୋ ତରଫରୁ ବି ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବି ଆପଣମାନେ ସବୁବେଳେ ହସ ଖୁସିର ସହିତ ରହିଥାନ୍ତୁ। ତ ମାନେ ସାବିତ୍ରୀ ଓଷା ଯେହେତୁ ପହର ଦିନ, ତ ସେଥିପାଇଁ ଆମ ଘରୁ ଭାର ପଳେଇ ଆସିଛି। ମୁଁ କଣ କରିବି, ଏଠି ମେଲେଇକି ସବୁ ବସିଛି, କୋଉଟା କେତେବେଳେ କୋଉଟା ବାହାର କରିବି ଜାଣିପାରୁନି। ବାସ୍ ତାକୁ ରଖିଦେଇଛି, ମୋ ଶାଶୁ ମା ଆସିଲେ ତାଙ୍କର ବାହାର କରିବେ। ତ ମୁଁ ଏ ଭିଡ଼ିଓ ଗୁଡ଼ାକୁ କିଛି ପାର୍ଟ ପାର୍ଟ କରିବିନି, ତ ଡାଇରେକ୍ଟ ୟାକୁ ମୋ ସାବିତ୍ରୀ ଓଷା ସହିତ ପୁରାପୁରି ଜଏନ୍ କରିଦେବି। ତାପରେ ଅପଲୋଡ଼ କରିସାରିବା ପରେ ଆପଣମାନେ ବ୍ଲଗ୍କୁ ଦେଖିବେ, କିନ୍ତୁ ବ୍ଲଗ୍ ଟିକେ ଲେଟ୍ରେ ଆସିବ। ତ ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ମୋର ଘର କାମ ପୁରାପୁରି ସରିଯାଇଛି। ତା ସହିତ ମୁଁ ଏବେ ପୁରାପୁରି ରେଡି ହେଇସାରିଛି, କାହିଁକିନା ଏବେ ମୁଁ ଯିବି ମନ୍ଦିରକୁ ପୂଜା କରିବା ପାଇଁ ମୋ ସତ୍ୟବାନଙ୍କ ପାଇଁ। ଭଲ ଦେଖାଯାଉଛି ନା ଭାଉଜ? ହଁ, ସତରେ ଭଲ ଦେଖାଯାଉଛି ତ? ଆକ୍ଚୁଆଲି ଏଇ ଶାଢ଼ୀଟା ଇଏ ହିଁ ଦେଇଛନ୍ତି, କିନ୍ତୁ କହିବାକୁ ଗଲେ ଏ ଶାଢ଼ୀଟା ମୁଁ ଆଜି ବହୁତ କଷ୍ଟରେ ପିନ୍ଧିଛି। ଏ କୁଞ୍ଚକୁ ତ ମୁଁ ଆଜି ଜମା ବି ବାଗେଇ ପାରୁନଥିଲି। ମମି ଆସିକି ଆଜି ଏ କୁଞ୍ଚକୁ ବାଗେଇଛନ୍ତି। ସେ କହିବାକୁ ଗଲେ ମାନେ ମୋ ଶାଶୁ ମା ହିଁ ଏ କୁଞ୍ଚକୁ ବାଗେଇଛନ୍ତି। ମୁଁ ଜମା ବି ୟାକୁ ସାଇଜ୍ କରିପାରୁନଥିଲି, ସେଥିପାଇଁ ବହୁତ ଲେଟ୍ ହେଇଯାଇଥିଲା। ତ ଏବେ ବି ଟାଇମ୍ ହେଇଗଲାଣି। ମନ୍ଦିରକୁ ତ ଏଇଠି ବହୁତ ଗୁଡ଼ାଏ ସ୍ତ୍ରୀ ଲୋକ ବି ଗଲେଣି, ବାସ୍ ବାକି ରହିଲା ମୁଁ ଯାଇକି ପୂଜା କରିବାଟା। ପୂଜା କରିକି ଆସିସାରିବା ପରେ ମୁଁ ଶାଗୁ ବନେଇବି। ତ ଚାଲନ୍ତୁ ଆଗେ ମନ୍ଦିରକୁ ଯିବା। ତ ଇଏ ରହିଲା ମୋ ଫାଇନାଲ ଗେଟଅପ୍, ଯୋଉଟାକି ହେଉଛି ସାବିତ୍ରୀ ଓଷାର। ସତ କହିବାକୁ ଗଲେ ମୋତେ ଶାଢ଼ୀଟା ବହୁତ ଭଲ ଲାଗୁଛି, ବହୁତ ମାନେ ବହୁତ ଭଲ ଲାଗୁଛି। ଜେଜେମା ତାକୁ କନଫ୍ୟୁଜ୍ କରିଦେଇଛନ୍ତି। ତ ଚାଲନ୍ତୁ, ଲେଟ୍ ବହୁତ ହେଇଗଲାଣି, ଆଗକୁ ବଢ଼ିବା।
ଆରେ, ମନ୍ଦିର ଯିବା ଆଗରୁ ମୋର ଆଉ ଗୋଟେ କଥା ମନେ ପଡ଼ିଗଲା, ଯେଉଁଟାକି ହେଉଛି ମୁଁ ଶାଗୁ ଏପର୍ଯ୍ୟନ୍ତ ଭେଦେଇ ନଥିଲି, ଖାଇଥାନ୍ତି କେମିତି? ତ ସେଥିପାଇଁ ମୁଁ ହାଣ୍ଡି ନେଇ ଆସିଛି। ତା ସହିତ ଶାଗୁକୁ ଆଣିକି ଏବେ ମୁଁ ଧୋଉଛି। ଆକୁ ଏବେ ଟିକେ ଘାଣ୍ଟି ଦେଉଛି। ଘାଣ୍ଟି ସାରିବା ପରେ, ସେ ଟିକେ ସଫା ହେଇଗଲା ପରେ ତା ପାଣିକୁ ମୁଁ ଚେଞ୍ଜ କରିଦେଇକି ପୁଣି ପାଣି ଦେଇଦେବି। କିନ୍ତୁ ଏବେ ଯଦି ମୁଁ ଶାଗୁକୁ ଭେଦେଇ ଦେବି, ତ ତାପରେ ମୁଁ ପୂଜା ସାରିକି ଆସିସାରିବା ପରେ ଶାଗୁ ପୁରାପୁରି ନରମ ହେଇଯାଇଥିବ ଆଉ ସେଥିରେ ମୁଁ ଫ୍ରୁଟ୍ ମିଶାଇକି ତାକୁ ମୁଁ ଖାଇପାରିବି। ତ ସେଥିପାଇଁ ମୁଁ ଏବେ ଶାଗୁକୁ ଏବେ ଭେଦେଇ ଦେଉଛି। ତାପରେ ଏଇ ଯେଉଁ ପାଣିଟା ଅଛି, ଆକୁ ମୁଁ କାଢ଼ିଦେବି, ଭଲ ପାଣି ତାପରେ ମିଶାଇ ଦେବି। ତ ଚାଲନ୍ତୁ, ମୁଁ ଭୋଗ ବି ମନ୍ଦିର ପାଇଁ ଏପର୍ଯ୍ୟନ୍ତ ସଜାଡ଼ିନି। ଭୋଗକୁ ଧୋଇ ଧୁଆ ସାରିଲା ପରେ ଯାଇକି ତାକୁ ରଖିବି। ତ ଚାଲନ୍ତୁ ଆଗକୁ ବଢ଼ିବା।
ମନ୍ଦିର ଯିବା ଆଗରୁ ଭୋଗ ଡାଲା ତ ପ୍ରସ୍ତୁତ ନ କଲେ ହବନି ନା, ତ ସେଥିପାଇଁ ମୁଁ ନେଉଛି ଆଗେ ଏଇଟା ଅମୃତଭଣ୍ଡା। ସବୁ ଫଳ ଗୁଡ଼ାକୁ ମୁଁ ଆଗେ ଧୋଇଦେବି, ତାପରେ ଯାଇକି ତାକୁ ମୁଁ ବାଛିଆ ରଖିବି। ଏଇ ରହିଲା ଆମର ତରଭୁଜ। କହନ୍ତି ଯେ କଟା ଫଳ ନେବା କଥା ନୁହଁ ମନ୍ଦିରକୁ, ତ ସେଥିପାଇଁ ମୁଁ ଆକୁ ପୁରା ଗୋଟା ନେଇକି ଯାଉଛି। ତା ସହିତ ରହିଲା ଏଇ ଆମର ସପୁରୀ। ଚାରିଟା କାଟିଛି, ଆଉ ଗୋଟେ ସତ। ଇଏ ହେଉଛି କମଳା, ସେଉ, ନାସପାତି। ଏଇଟା ନାସପାତି ତ?
ହୁଁ।
ଇଏ ହେଉଛି ସେପ୍ଟା, କଦଳୀ, ଅଙ୍ଗୁରୁ ଆଉ କାକୁଡ଼ି, ଆଉ ଏଇଟା ରହିଲା ଲିଚୁ। ଆଉ କ'ଣଟା ବାକି ରହିଲା? ଆମ୍ବ, ନଡ଼ିଆ। ଇଏ ରହିଲା ଆମ୍ବ, ନଡ଼ିଆ।
ଇଏ ହେଉଛି ପିଜୁଳି, ଯେଉଁଟାକି ଅଲଗା ରହିବ ଏଇ ଭୋଗଟା। ଏଇଠି ଗାଜର ବି ଅଛି, କନ୍ଦମୂଳ ଅଛି। ଆଉ ଏଇଟା କ'ଣଟା ମୁଁ ଜାଣିନି, ଏଇଟା କ'ଣ ମୁଁ କହିପାରିବିନି କି ମୋ ହଜବେଣ୍ଡ ବି କହିପାରିବେନି। ତା ସହିତ ଆଉ ଏଇଠି ଲିଚୁ ଅଛି। ଏଇ ଯେଉଁ ଟିକି ଟିକି କୋଳି ଗୁଡ଼ାକ, ଏଇଟା ବୋଧେ ଅଲଗା ଭୋଗ ବୋଧେ ନା କ'ଣ, ସେଇଥିପାଇଁ ଏଇଟା ମୋ ଘରେ ଦେଇଛନ୍ତି। ତ ଇଏ ରହିଲା ଅଲଗା ଭୋଗ। ତା ସହିତ କିଛି ବି କସ୍ମେଟିକ୍ ନିଆଯାଏ, ଯେଉଁଟାକି ହେଉଛି ମୋର ଏଠି ଅଛି ବି। ଏଇଟା ହେଉଛି ଆମର ଶଙ୍ଖା, ଇଏ ଟିକିଲି, ସିନ୍ଦୁର, ଅଳତା, ଇଏ ରହିଲା ଚୁଡ଼ି। ଇଏ ହେଉଛି ଧୂପକାଠି। ଆଉ ଏଠି ଅଛି ମୋ ବାପା ମା 2 ଜଣ ଦେଇ ଦେଇଛନ୍ତି। ଇଏ ରହିଲା ଏଠି ଶଙ୍ଖା, ଇଏ ହେଉଛି ପାନିଆ, ଯେଉଁ କାଠ ପାନିଆ କହନ୍ତି, ଆଉ ଅଚକ। ଏଇଟା ହେଉଛି, ଏଇଟା ହଳଦିଆ କଲର୍ କ'ଣ ମୁଁ ଜାଣିନି, କାହିଁକିନା ମୁଁ ପ୍ରଥମ ଥର ସାବିତ୍ରୀ ଓଷା କରୁଛି, ମନ୍ଦିରରୁ ଜାଣିପାରିବି ଏଇଟା କ'ଣ। ତା ସହିତ କର୍ପୂର ଅଛି, ଗୁଆ ଅଛି, ଆଉ ଇଏ ରହିଲା ଆମର କଉଡ଼ି, ଆଉ ଇଏ ହେଉଛି ମାଳି, ଇଏ ମିରର, ଆଉ ଇଏ ହେଉଛି ମହୁ, ଇଏ ହେଉଛି ଗଙ୍ଗା ଜଳ, ଆଉ ଇଏ ଆମର ବ୍ରତ ରହିଲା, ଇଏ ଆମର କାଜଲ। ତ ଏତିକି ମୁଁ ଏବେ ମନ୍ଦିରକୁ ନେଇକି ଯିବି।
ପାଛିଆରେ ଭୋଗ ତ ମୁଁ ସଜାଡ଼ି ସାରିଲିଣି, ଏବେ ବାସ୍ ମନ୍ଦିରକୁ ଯିବାର ଅଛି। ଗାଡ଼ି ବି ଆମର ବାହାରି ସାରିଲିଣି, ତ ଚାଲନ୍ତୁ ମନ୍ଦିରରେ ଯାଇକି ପହଞ୍ଚିବା।
ତ ବର୍ତ୍ତମାନ ଏବେ ଆସିକି ଆମେ ମନ୍ଦିରରେ ପହଞ୍ଚି ସାରିଲୁଣି। ଇଏ ରହିଲା ମୋର ଭୋଗ। ମୁଁ ଜମା ବି ଆଗ ଅଛି, ଓଜନ ବହୁତ ହେଇଯାଇଛି, ଏ ଓଜନ ବି ସମ୍ଭାଳି ହେଉନି। ତ ଚାଲନ୍ତୁ ଭିତରକୁ ଆଗେ ଯିବା।
ଏଠି ଦେଖୁଛନ୍ତି ନା, ମନ୍ଦିରରେ କେତେ ଗୁଡ଼ାଏ ସବୁ ସ୍ତ୍ରୀ ଲୋକମାନେ ଅଛନ୍ତି। ଏଠି ମାନେ ଭିଡ଼ ଯେ ପ୍ରବଳ ଭିଡ଼। ଫାଷ୍ଟ ଟାଇମ୍ ମୁଁ ସାବିତ୍ରୀ ଓଷା କରୁଛି, ସେ ବି ପୁଣି ମନ୍ଦିରକୁ ଆସିକି କରୁଛି। ମୁଁ କେବେ ଦେଖିନଥିଲି ସାବିତ୍ରୀ ଓଷାରେ ସ୍ତ୍ରୀ ଲୋକମାନେ ଏତେ ଭିଡ଼ ଲଗାନ୍ତି ବୋଲି। ଆକ୍ଚୁଆଲି ମୁଁ ଶୀଘ୍ର ପଳେଇ ଆସିଛି, ଯେଉଁଥିପାଇଁ କି ଏତେ ଭିଡ଼ ଲାଗିଛନ୍ତି। ଲେଟ୍ରେ ଆସିଥିଲେ ଏତେ ଭିଡ଼ ହେଇନଥାନ୍ତା, ମୁଁ ମାନେ ଫାଙ୍କାରେ ଫାଙ୍କାରେ କରିକି ଯାଇଥାନ୍ତି। କିନ୍ତୁ ଭିଡ଼ରେ ସାବିତ୍ରୀ ଓଷା କରିବାର ମଜା ହିଁ କିଛି ଅଲଗା। ତ ମାନେ ଏଠି କ'ଣ ମାନେ ସବୁ ସ୍ତ୍ରୀ ଲୋକମାନେ ଅଛନ୍ତି, ସମସ୍ତେ ମାନେ ସଜବାଜ ଯେଉଁ ହେଇଛନ୍ତି, ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ତ ସେମାନଙ୍କୁ ବି ଦେଖିବା ପାଇଁ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ପୂଜା ବି ଆମର ଏବେ ଷ୍ଟାର୍ଟ ହେଇଗଲାଣି। ମୁଁ ଏବେ ପୂଜାରେ ବି ବସିବି। ପୂଜା ସରିଲା ପରେ ଆପଣମାନେ ସହିତ ଦେଖା ସାକ୍ଷାତ ହେବ।
ବନ୍ଦାଇ ଦେବ ନାରାୟଣ ଜଗତ ହିତେ ଦେହ ଧରି ସକଳ ବ୍ରତର କାରଣ କୃଷ୍ଣଙ୍କୁ ଯୁଧିଷ୍ଠିର ବୈଧବ୍ୟ ଦର୍ଶନ ଭୋଗିବେ ଧର୍ମରାଜାଙ୍କ ବାକ୍ୟ ଶୁଣି। ସଧବା ନାରୀ ମାନଙ୍କର ସାବିତ୍ରୀ ବ୍ରତ ଅଟେ ସେହି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ସାବିତ୍ରୀ ଉପବାସଟି ସେହ। ବ୍ରତର ଫଳ ସ୍ୱରୂପରେ କାହାର ନାହିଁ ପଟାନ୍ତର। ଏକଥା ଯୁଧିଷ୍ଠିର ଶୁଣି ଏ ବ୍ରତ କେବେଟି ଓ ନାରୀ। ଏକଥା ଶୁଣି ବେଣୁପାଣି ମତ୍ରଦେଶର ନରପତି। ମଦ୍ରଦେଶର ନରପତି କୌଶଲ୍ୟା ରାଣୀଙ୍କର ନାମ ପ୍ରଜାବତ୍ସଳ ଅଶ୍ୱପତି। ରାଜା ରାଣୀଙ୍କ ବଡ଼ ଚିନ୍ତା ଅନାଦି ପରମ କାରଣ। ଧରାରେ ଧର୍ମ ରକ୍ଷା କରି ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। ପଚାରିଲେ ସଖା ଆପଣେ ଜଗତ ହିତେ ଦୟା ବହେ। ହୋଇବେ ସୁଖୀ ସବୁଦିନେ କୋଳରେ ଶିଶୁ ଖେଳୁଥିବ। ହେବେ ସେ ପତିବ୍ରତା ସତୀ ମରଣ ସ୍ୱର୍ଗ ପ୍ରାପ୍ତ ହେବେ। ହସି କହନ୍ତି ଚକ୍ରପାଣି ସକଳ ବ୍ରତ ମଧ୍ୟ ସାର। ସେ କଥା ଶୁଣ ମନ ଦେଇ ଅମାବାସ୍ୟାକୁ କର ଲକ୍ଷ୍ୟ। ହୁଳହୁଳି ଯେ ଦେବ ଜଣ।
ପଠନେ ସର୍ବଣେ ସନ୍ତୋଷ ବୁଦ୍ଧିଆ କହେ ଗୀତ ଛନ୍ଦେ।
ମନ୍ଦିରରେ ମୋର ପୂଜା ତ ସରିଯାଇଛି। ଏଠି ମାନେ ତାଙ୍କୁ ତ ଭିକାରୀ କୁହାଯିବନି, ନାରାୟଣ ହିଁ କୁହାଯିବ। ମା ସଦାବେଳେ କହନ୍ତି ନାରାୟଣ କହିବା ପାଇଁ। ତ ଏଠି ନାରାୟଣମାନଙ୍କୁ ମୁଁ କଦଳୀ ଦେଉଥିଲି। ଯେହେତୁ ସେମାନେ ସମସ୍ତେ ବସିଥିଲେ, ତ ସେମାନଙ୍କୁ ସମସ୍ତଙ୍କୁ ମୁଁ ଗୋଟେ ଗୋଟେ ଲେଖା କଦଳୀ ଦେଇ ଦେଇଥିଲି। ତା ସହିତ ସେମାନଙ୍କ ଠାରୁ ମୁଁ ଆଶୀର୍ବାଦ ବି ଆଣିଥିଲି। ସେ ଏଣିକି ପଛେ ନାରାୟଣ ହୁଅନ୍ତୁ, କିନ୍ତୁ ବଡ଼ ତ ଯାହାହେଲେ ନା। ତ ତାଙ୍କଠୁ ମୁଁ ଆଶୀର୍ବାଦ ବି ନେଇ ଆସିଛି। ଏବେ ମୁଁ ମୋ ହଜବେଣ୍ଡକୁ ପାଛିଆ ଧରେଇ ଦେଇଛି। ସେ ତାଙ୍କର ପାଛିଆକୁ ଧରିକି ଚାଲି ଚାଲି ଯାଉଛନ୍ତି। କେତେ କ୍ୟୁଟ୍ ଲାଗୁଛନ୍ତି ନା ସତରେ! ଇଏ ମୋର ବହୁତ ପସନ୍ଦ, ବହୁତ ମାନେ ବହୁତ। ମୋ ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ ମୋ ଶାଶୁ ଏଇଠି ଶାଗୁ ବନଉଥିଲେ। ମୁଁ ମମିଙ୍କୁ ଉଠେଇଦେଲି। ମୁଁ କହିଲି, "ମମି, ଦିଅନ୍ତୁ, ମୁଁ ଶାଗୁ ବନେଇ ଦେଉଛି।" ତ ଏଠି ବସିକି ମୁଁ ଏବେ ଶାଗୁ ବନଉଛି। ଶାଗୁ ବନେଇ ସାରିବା ପରେ ଶାଗୁକୁ ବସିକି ଖାଇବି। ମୋତେ ଭୋକ ବି କଷିକି ହେଲାଣି। ଆଉ ତ କିଛି ଖାଇପାରିବିନି, କେବଳ ଶାଗୁ ହିଁ ଖାଇବି। ତ ଚାଲନ୍ତୁ ଆଗକୁ ବଢ଼ିବା।
ତ ଇଏ ରହିଲେ ମୋର ସତ୍ୟବାନ। ଆଉ ମୁଁ ଆଜି ସାବିତ୍ରୀ ଓଷା କରିଥିଲି, ଆଉ ତ ମତେ କାହିଁକି ସେ ଦେଲନି?
ଦେଇନି।
କଣ ଦେଇଛ?
ଦେଇନି।
ଆଉ ଶାଢ଼ୀ ଦେଇଦେଲ, ଭଲ କାମଟେ କରିଦେଲ ନା। ସେ ଶାଢ଼ୀ ଦେଇକି ବହୁତ ବଡ଼ କାମଟେ କରିଦେଇଛନ୍ତି, ନାଇଁ କି?
ଆଉ।
ଆଉ ମୋ ଓଷା ଆଜି ଭଲ ଲାଗିଲା ନା?
ହଁ, ଭଲ।
ମୁଁ ଭଲ ଦେଖାଯାଉଥିଲି?
ଲାଗିଲା। ମସ୍ତ।
ମସ୍ତ ଦେଖାଯାଉଥିଲି। ହଉ, ତ ଆଉ ଆପଣମାନଙ୍କୁ କ'ଣ କହିବି, ଆଜି ଏତିକିରେ ମୋ ଭିଡ଼ିଓ ସରିଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମୁଁ ଆହୁରି ବହୁତ ଗୁଡ଼ାଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବି। କିନ୍ତୁ ସାବିତ୍ରୀ ଓଷାର ଏଇ ବ୍ଲଗ୍ଟା ଟିକେ ଲେଟ୍ରେ ପଡ଼ିଛି, ତ ସେଥିପାଇଁ ମୋର ଟିକେ ମନ ଦୁଃଖ, କାହିଁକିନା ମୁଁ ଏଡ଼ିଟିଂ ଏତେ ଶୀଘ୍ର କରିପାରିନଥିଲି, ତ ସେଥିପାଇଁ ମୁଁ ଆକୁ ଲେଟ୍ରେ ଅପଲୋଡ଼ କରିଛି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିକି ହିଁ ଯିବେ। ଯଦି ଆପଣମାନଙ୍କୁ ନ ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ଦରକାର ନାହିଁ, କିନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା, ଏତିକିରେ ମୁଁ ରହୁଛି। ଧନ୍ୟବାଦ।